Hello students, welcome to Sahu Sir Pathshala. ଆଜି ଆମେ ଆସିଛେ ଆଉ ଗୋଟିଏ କ୍ଲାସ୍କୁ। ଅଲରେଡ଼ି ବାଟାଲିୟନ୍ ପୋଷ୍ଟ ବାହାରି ସାରିଛି, ଯାହାର ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ମୁଁ କରିସାରିଛି। ବାକି NTPC ବି ବାହାରିଛି, ଯାହାର ବି ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତ ଯେହେତୁ ଓଡ଼ିଶାରେ ଅପକମିଂ ଡେଜ୍ରେ ଏକ୍ଜାମ୍ ହେବାକୁ ଯାଉଛି, ତ ଓଡ଼ିଶାର ଜୋଗ୍ରାଫି ବିଷୟରେ ଆମକୁ ଜାଣିବାକୁ ପଡ଼ିବ, ଓଡ଼ିଶାର ଭୂଗୋଳ ବିଷୟରେ ଆମେ ଜାଣିବାକୁ ପଡ଼ିବ। ତ ଟୋଟାଲ୍ ଜୋଗ୍ରାଫିର ଆମେ ଏରାଉଣ୍ଡ ଦୁଇଟା କ୍ଲାସ୍ କରିବା, ଯାହା ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଉପରେ ବୁଝିବ, ଯେମିତି ଓଡ଼ିଶାର ନଦୀ, ଓଡ଼ିଶାର ହ୍ରଦ, ଓଡ଼ିଶାର ଜଳପ୍ରପାତ, ଓଡ଼ିଶାର ମୃତ୍ତିକା, ଓଡ଼ିଶାର ଜଳବାୟୁ, ଓଡ଼ିଶାର ଭୌଗୋଳିକ ସ୍ଥିତି, ଏସବୁ ବିଷୟରେ ଆମେ ଧୀରେ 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 କିଛି କିଛି ଟପିକ୍ରୁ 10ଟା, 12ଟା, 15ଟା, 20ଟା ଲେଖେ କୋଶ୍ଚିନ୍ ଆମେ କରିବା, ଯାହାଦ୍ୱାରା କି ଆମମାନଙ୍କୁ ଏକ୍ଜାମ୍ ହଲ୍ରେ ଆମେ ଯେତେବେଳେ ବସିବା, ଏଇ ଭିତରୁ ହିଁ ଜୋଗ୍ରାଫିରୁ ଆମେମାନେ କୋଶ୍ଚିନ୍କୁ ଏକ୍ସପେକ୍ଟ କରିପାରିବା। ଆଉ ଗୋଟେ କଥା ପିଲାମାନେ, ଯିଏ ଯିଏ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ସାହୁ ସାର୍ ପାଠଶାଲା ଟେଲିଗ୍ରାମ ଚ୍ୟାନେଲରେ ଏଇ ଯେଉଁ ବାରକୋଡ଼ ଅଛି ଆକୁ ସ୍କାନ୍ କରିକି, ଏଇ ଯେଉଁ ବାରକୋଡ଼ ଅଛି ଆକୁ ସ୍କାନ୍ କରିକି ଏଡ଼୍ ହେଇଯାଆନ୍ତୁ ଏବଂ ସେଥିରେ ଯେତିକି ଜବ୍ର ନୋଟିଫିକେସନ୍, କେଉଁ ପ୍ରକାର ବୁକ୍କୁ ତୁମେ ଫଲୋ କରିବ ଏବଂ ନୂଆ ନୂଆ ଭିଡ଼ିଓର ଏଇ ଯେଉଁ PDF ଯାକ, ଏସବୁ ଯାକ ସେଥିରେ ଆସିଯାଏ। ତ ନିଜକୁ ଏବଂ ନିଜ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ବାକି thank you all. Last ଭିଡ଼ିଓରେ ବହୁତ ଭଲ ଭ୍ୟୁ, ବହୁତ ଭଲ ରେସ୍ପନ୍ସ ଯିବା ଲାଗି ଧନ୍ୟବାଦ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପ୍ରଥମ କ୍ୱେଶ୍ଚିନ୍ ହେଉଛି ପିଲାମାନେ, ଜିଓଗ୍ରାଫିକାଲ ଲୋକେସନ୍ ଅଫ୍ ଓଡ଼ିଶା, ଓଡ଼ିଶାର ଭୌଗୋଳିକ ସ୍ଥିତି କ'ଣ ପିଲାମାନେ? ପ୍ରଥମ question, Odisha is located on which coast in India? Odisha ଭାରତର କେଉଁ ଉପକୂଳରେ ରହିଛି? ପୂର୍ବ ତଟରେ ରହିଛି, ପୂର୍ବ ସ୍ଥାନରେ ରହିଛି। Next, which of the following river is the longest in Odisha? ଓଡ଼ିଶାର ସବୁଠୁ ଦୀର୍ଘତମ ନଦୀ କ'ଣ ପିଲାମାନେ? ମହାନଦୀ। Next question, which state does not share a border with Odisha? କେଉଁ ରାଜ୍ୟ ଭାରତ ସହିତ କୌଣସି ବର୍ଡର ସେୟାର କରୁନି? ତାର ଉତ୍ତର ହେଉଛି ପିଲାମାନେ, କର୍ଣ୍ଣାଟକ। କେଉଁ କେଉଁ ରାଜ୍ୟ ଭାରତ ସହିତ ବର୍ଡର ସେୟାର କରୁଛି ପିଲାମାନେ? ୱେଷ୍ଟବେଙ୍ଗଲ କରୁଛି, ଝାଡ଼ଖଣ୍ଡ କରୁଛି, ଛତିଶଗଡ଼ କରୁଛି ଏବଂ ଆନ୍ଧ୍ରପ୍ରଦେଶ କରୁଛି। ଠିକ ଅଛି ପିଲାମାନେ, ମନେ ରଖିବ, ସବୁଠୁ ଅଧିକ ବାଉଣ୍ଡ୍ରି, ସବୁଠୁ ବଡ଼ ବାଉଣ୍ଡ୍ରି ଛତିଶଗଡ଼ ଓଡ଼ିଶା ସହିତ ସେୟାର କରୁଛି। ଠିକ ଅଛି, ସବୁଠୁ ବଡ଼ ବାଉଣ୍ଡ୍ରି ଛତିଶଗଡ଼ ଓଡ଼ିଶା ସହିତ ସେୟାର କରୁଛି। ଠିକ ଅଛି, ନେକ୍ସଟ ଆସିବା, what is the length of Odisha's coast line along with the Bay of Bengal? ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି ପିଲାମାନେ, ତାର ଲମ୍ବା କେତେ? କୋଷ୍ଟ ଲାଇନ୍ ମାନେ ଉପକୂଳବର୍ତ୍ତୀ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଯାହା ଅଛି ତାର ଲମ୍ବା କେତେ ପିଲାମାନେ? 480 କିଲୋମିଟର। ତାର ଲମ୍ବା କେତେ ପିଲାମାନେ? 480 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍ ଆସିବା, which of the following is the capital city of Odisha? ଏଇଟା ସମସ୍ତେ ଜାଣିଛେ, ଭୁବନେଶ୍ୱର। ପିଲାମାନେ, ଭୁବନେଶ୍ୱରକୁ କ'ଣ କୁହାଯାଏ? ଟେମ୍ପଲ ସିଟି ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ। ଠିକ୍ ଅଛି, ଟେମ୍ପଲ ସିଟି ଅଫ୍ ଓଡ଼ିଶା ବୋଲି ମଧ୍ୟ କୁହାଯାଏ। Next question, Odisha lies between which of the following latitude? Odisha ଏ ଭିତରୁ କେତେ ଅକ୍ଷାଂଶ ଏବଂ ଦ୍ରାଘିମାରେ ଆସେ? ତାହା ହେଉଛି ପିଲାମାନେ, 18 degree north to 22 degree north. ପିଲାମାନେ, 18 degree north to 22 degree north. Next question, which major Indian sea is Odisha situated along? Odisha ପାଖରେ କେଉଁ ସମୁଦ୍ର ଅଛି ପିଲାମାନେ? ବେ ଅଫ୍ ବେଙ୍ଗଲ ଅଛି, ବଙ୍ଗୋପସାଗର ରହିଛି। ଠିକ ଅଛି। Next question, what is the southern most district of Odisha? Odisha ଯେଉଁ ଅଛି ପିଲାମାନେ, ଓଡ଼ିଶା ଏ ପ୍ରକାର ଅଛି ଭାବନ୍ତୁ, ସରି, ଆସିବା ଆମେ ପ୍ରଥମକୁ ପଳେଇଲେ ଜାଣିଦେବା। ଓଡ଼ିଶାର ସବୁଠୁ ବେଶୀ ସାଉଥରେ କ'ଣ ଅଛି ପିଲାମାନେ? ଏଇଟା ହେଉଛି ଓଡ଼ିଶାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଓଡ଼ିଶାର ସବୁଠୁ ସାଉଥର୍ନ ଡିଷ୍ଟ୍ରିକ୍ଟ କେଉଁଟା ପିଲାମାନେ? ଗଜପତି। ଓଡ଼ିଶାର ସବୁଠୁ ବଡ଼ ସାଉଥର୍ନ ଡିଷ୍ଟ୍ରିକ୍ଟ କେଉଁଟା ପିଲାମାନେ? ଗଜପତି। Next question, Which geographical feature dominates the western part of Odisha? ଓଡ଼ିଶାର ପଶ୍ଚିମ ଦିଗରେ କେଉଁ ପ୍ରକାର ଆମେ ଅଞ୍ଚଳ ପାଇପାରିବା? ପ୍ଲେଟ୍ୟୁସ୍। କ'ଣ ପାଇବା ଆମେ? ପ୍ଲେଟ୍ୟୁସ୍ ପାଇବା। ଠିକ୍ ଅଛି। Next question, which state lies directly to the north of Odisha? ଓଡ଼ିଶାର ଉତ୍ତରରେ କ'ଣ ଅଛି ପିଲାମାନେ? ଝାଡ଼ଖଣ୍ଡ ଅଛି। ପଶ୍ଚିମରେ କ'ଣ ଅଛି? ଛତିଶଗଡ଼ ଅଛି। ଉତ୍ତରରେ କ'ଣ ଅଛି? ଝାଡ଼ଖଣ୍ଡ ଅଛି। ଆଉ ଉତ୍ତର ପୂର୍ବରେ କ'ଣ ଅଛି? ଉତ୍ତର ପୂର୍ବରେ ୱେଷ୍ଟବେଙ୍ଗଲ ଅଛି। ଆନ୍ଧ୍ରପ୍ରଦେଶ ଅଛି ଦକ୍ଷିଣରେ। ଠିକ୍ ଅଛି, ଆସନ୍ତୁ ଯିବା next question. Which river forms a delta in the coastal plain of Odisha? କିଏ ଡେଲ୍ଟା ଫର୍ମେସନ୍ କରୁଛି ପିଲାମାନେ, ଯାହାକି ଉପକୂଳବର୍ତ୍ତୀ ଅଞ୍ଚଳରେ? ତାହା ହେଉଛି ମହାନଦୀ। ଠିକ୍ ଅଛି। Next question, the Chilika Lake, Asia's largest brackish water lagoon, is located in which part of Odisha? Chilika ହ୍ରଦ ଓଡ଼ିଶାର କେଉଁ ଭାଗରେ ଅଛି ପିଲାମାନେ? ସାଉଥ ଭାଗରେ ଅଛି। ଚିଲିକା ହ୍ରଦ କେଉଁଠି ଅଛି? ଓଡ଼ିଶାର ସାଉଥ ଭାଗରେ ଅଛି। Next question, what is the largest city in Odisha in terms of population? ଓଡ଼ିଶାରେ ଜନସଂଖ୍ୟା ହିସାବରେ ସବୁଠାରୁ ବଡ଼ ସହର କ'ଣ ପିଲାମାନେ? ଓଡ଼ିଶାର ସବୁଠାରୁ ବଡ଼ ସହର ତାହା ହେଉଛି ଭୁବନେଶ୍ୱର। ଠିକ୍ ଅଛି। Next question, which national highway runs along the eastern coast of Odisha? ଓଡ଼ିଶା ଦେଇକି କେଉଁ ଭାରତୀୟ ରାଜପଥ, ଜାତୀୟ ରାଜପଥ ଯାଇଛି? ଭାରତୀୟ କେଉଁ ଜାତୀୟ ରାଜପଥ ଯାଇଛି? ତାହା ହେଉଛି NH 16। ଠିକ୍ ଅଛି। Next question, the Similipal Biosphere Reserve. ପିଲାମାନେ, ଶିମିଳିପାଳ କେଉଁଠି ଅଛି? କେଉଁ ରାଜ୍ୟରେ ଅଛି ଶିମିଳିପାଳ? ଶିମିଳିପାଳ ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which mountain range runs through the eastern part of Odisha? Odisha ଯେଉଁ ଅଛି ପିଲାମାନେ, ତାର ପୂର୍ବ ଦିଗରେ କେଉଁ ପର୍ବତମାଳା ଯାଇଛି? ତାହା ହେଉଛି ଇଷ୍ଟର୍ଣ୍ଣ ଘାଟ। କେଉଁ ପିଲାମାନେ? ଇଷ୍ଟର୍ଣ୍ଣ ଘାଟ। Next question, what is the highest peak in Odisha? ଓଡ଼ିଶାର ସବୁଠାରୁ ଉଚ୍ଚତମ ଶୃଙ୍ଗ କେଉଁଟା ପିଲାମାନେ? ଦେଓମାଳି, ଯାହାକି ଅଛି କୋରାପୁଟ ଡିଷ୍ଟ୍ରିକ୍ଟରେ, ଯାହାକି ଅଛି କୋରାପୁଟ ଡିଷ୍ଟ୍ରିକ୍ଟରେ। ପିଲାମାନେ, ଏଇଟା ହେଲା ଦେଓମାଳି। ବର୍ତ୍ତମାନ ଦେଖିବା ଦେଓମାଳିର ଉଚ୍ଚତା କେତେ, କାହିଁକି ମାନେ ଏଇଟା ବି ଏକ୍ଜାମରେ ପଚାରି ଦେଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ତ ଆମେ କ'ଣ କରିବା? କୋଶ୍ଚିନ୍ ସହିତ କିଛି କିଛି ଜିନିଷ ତାକୁ ରିଲେଟେଡ୍ ଟପିକ୍ ମଧ୍ୟ ଆମେମାନେ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ତ ଆମେ ଦେଖିବା ଦେଓମାଳିର ହାଇଟ୍ କେତେ ବର୍ତ୍ତମାନ ଦେଖିବା ପିଲାମାନେ। ଦେଓମାଳିର ହାଇଟ୍ ହେଉଛି 1672 ମିଟର। ଦେଓମାଳିର ହାଇଟ୍ ହେଉଛି 1672 metre. Next question, which plateau is located in the northern part of Odisha? ପିଲାମାନେ, which plateau is located in the northern part of Odisha? ଉତ୍ତର ଦିଗରେ ଆମେ କ'ଣ ପାଉ? ଛୋଟ ନାଗପୁର ପ୍ଲାଟ୍ୟୁ ପାଉ। କ'ଣ ପାଉ ପିଲାମାନେ? ଛୋଟ ନାଗପୁର ପ୍ଲାଟ୍ୟୁ ପାଉ ଓଡ଼ିଶାର ଉତ୍ତର ଦିଗରେ। Next question, the Mahanadi river flows through which type of topography in Odisha? Mahanadi କେଉଁ ପ୍ରକାର ଟପୋଗ୍ରାଫିରେ ଓଡ଼ିଶାରେ ଫ୍ଲୋ ହୋଇଥାଏ? କେଉଁ ପ୍ରକାରରେ? ଆଲୁଭିଆଲ ପ୍ଲେନ୍ରେ ଯାଇଥାଏ। କେଉଁଠି ଯାଇଥାଏ? ଆଲୁଭିଆଲ ସମତଳରେ ଯାଇଥାଏ ମହାନଦୀ। Next, which of the following rivers forms the largest delta in Odisha? ଓଡ଼ିଶାରେ ସବୁଠୁ ବଡ଼ ଡେଲ୍ଟା କିଏ ଫର୍ମେସନ୍ କରେ? ମହାନଦୀ ଫର୍ମେସନ୍ କରେ। Next question, which physiographic division covers most of the western Odisha? ପିଲାମାନେ, ୱେଷ୍ଟର୍ଣ୍ଣ ଓଡ଼ିଶା ଯେଉଁଠି ଆସିବ ସେଇଠି ଆସିବ ପ୍ଲେଟ୍ୟୁ। ଆଉ ଯଦି ନର୍ଦେନ ଓଡ଼ିଶା ଆସିବ ପିଲାମାନେ, ସେଇଠି ତମମାନେ ଲେଖିବ, କ'ଣ ଲେଖିବ ପିଲାମାନେ? ନର୍ଥେନ୍ ଓଡ଼ିଶା ଆସିଲେ ଛୋଟ ନାଗପୁର, ଛୋଟ ନାଗପୁର ପ୍ଲେଟ୍ୟୁ। ଠିକ୍ ଅଛି ପିଲାମାନେ। Next question, the Chilika Lake in Odisha is situated in which physiographic region? ଯେଉଁ ଚିଲିକା ହ୍ରଦ ଅଛି ତାହା କେଉଁ ରିଜନରେ ରହିଛି ପିଲାମାନେ? କୋଷ୍ଟାଲ ପ୍ଲେନ୍। ଆମେ ଜାଣିଛେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି ଚିଲିକା।
ତ ରହିଛି ସେଇଟା କୋଷ୍ଟାଲ ପ୍ଲେନ୍ରେ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। Next question, which geographical features forms the boundary between Odisha and Andhra Pradesh? ପିଲାମାନେ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଯେଉଁ ବାଉଣ୍ଡ୍ରି ଫର୍ମେସନ୍ ହେଉଛି, ସେଇଟା କା ଲାଗି ହେଉଛି ପିଲାମାନେ? ଇଷ୍ଟର୍ଣ୍ଣ ଘାଟ ଦ୍ୱାରା ହେଉଛି। ଠିକ୍ ଅଛି। Next question, the Satkosia Gorge is formed by which river in Odisha? Satkosia Gorge କାହା ଦ୍ୱାରା ଫର୍ମେସନ୍ ହେଉଛି ଓଡ଼ିଶାରେ? ମହାନଦୀ ଦ୍ୱାରା ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, the soil of Odisha's hilly region is predominantly which type? ଓଡ଼ିଶାରେ ଯେଉଁ ପାର୍ବତୀୟ ଅଞ୍ଚଳ ରହିଛି ପିଲାମାନେ, ପାର୍ବତୀୟ ଅଞ୍ଚଳ ରହିଛି ମାନେ ଯେଉଁ ପାହାଡ଼ ଅଞ୍ଚଳ ରହିଛି, ଆଉ ସେଇଠି ଯେଉଁ ମୃତ୍ତିକା ରହିଛି, ସେଇଠି ଯେଉଁ ସଏଲ୍ ରହିଛି ପିଲାମାନେ, ସେଇଟା ସାଧାରଣତଃ କି ସଏଲ୍? Red soil. କି ସଏଲ୍ ପିଲାମାନେ? ରେଡ୍ ସଏଲ୍, ମାନେ ଲାଲ ମୃତ୍ତିକା। ଠିକ୍ ଅଛି। ତାପରେ ଆସିବା ପିଲାମାନେ next question, which mountain range is the most prominent in Odisha relief? ମୁଁ କହିଥିଲି ପିଲାମାନେ, ସବୁବେଳେ ଆନ୍ସର ଲେଖିବ ଇଷ୍ଟର୍ଣ୍ଣ ରିଜନ୍, ଇଷ୍ଟର୍ଣ୍ଣ ଘାଟ। ନେକ୍ସଟ ହେଉଛି, what is the highest peak in Eastern Ghat in Odisha? Eastern ଘାଟର highest pick କେଉଁଟା ପିଲାମାନେ? ଦେଓମାଳି। ତାର ଉଚ୍ଚତା ମୁଁ ଅଲରେଡ଼ି କହିସାରିଛି ତୁମମାନଙ୍କୁ। Next question, the plain in Odisha which are formed by alluvial deposits are found in which part of the state? Eastern Odisha. ପିଲାମାନେ, ଇଷ୍ଟ ଓଡ଼ିଶାରେ, ଇଷ୍ଟର୍ଣ୍ଣ ଓଡ଼ିଶାରେ, ମାନେ ପୂର୍ବ ଓଡ଼ିଶାରେ, ପୂର୍ବ ଓଡ଼ିଶାରେ ତୁମେ କେଉଁ ମୃତ୍ତିକା ପାଇବ? ଆଲୁଭିଆଲ ମୃତ୍ତିକା ପାଇବ। ଆଲୁଭିଆଲ ମୃତ୍ତିକା ତୁମେ ପାଇବ। ଠିକ୍ ଅଛି। Next question, the Mahanadi river flows through which type of topographic feature? ମୁଁ କହିଛି ପିଲାମାନେ, ମହାନଦୀ ସମତଳ ଅଞ୍ଚଳ ଦେଇ ହିଁ ଗତି କରେ। ଠିକ୍ ଅଛି। Next question, which region of Odisha is known for its rugged topography and undulating landscape? କୋଉଟା ପିଲାମାନେ, କୋଉ ଓଡ଼ିଶାର ରିଜନ୍ ଯାହାର କି ଟପୋଗ୍ରାଫି ଠିକ୍ ଠାକ୍ ନାହିଁ, ଅନଡ୍ୟୁଲେଟିଂ ଲ୍ୟାଣ୍ଡସ୍କେପ୍ କେଉଁଠିର ଅଛି ପିଲାମାନେ? ମାନେ ଅନଡ୍ୟୁଲେଟିଂ ମାନେ କ'ଣ ପିଲାମାନେ? ସ୍ମୁଥ ରାଇଜିଂ ଥିବ ସେଇଠି, ମାନେ ଇଜିରେ ଚଢ଼ି ପାରୁଥିବା, ଇଜିରେ ଯାଇପାରୁଥିବା। ସେଇଟା କ'ଣ ପିଲାମାନେ? ୱେଷ୍ଟର୍ଣ୍ଣ ହାଇଲାଣ୍ଡ। କ'ଣଟା ପିଲାମାନେ? ୱେଷ୍ଟର୍ଣ୍ଣ ହାଇଲାଣ୍ଡ, ମାନେ ପଶ୍ଚିମରେ ଯେଉଁ ଉଚ୍ଚତମ ଜାଗା ଅଛି ସେଇଟା ପିଲାମାନେ। ଠିକ୍ ଅଛି। Next question, Odisha's coast line is dominated by which landform? ପିଲାମାନେ ଦେଖ, ଉପକୂଳବର୍ତ୍ତୀ ଅଞ୍ଚଳ ମାନେ ସମୁଦ୍ର ରହିବ। ଠିକ୍ ଅଛି। ଉପକୂଳବର୍ତ୍ତୀ ଅଞ୍ଚଳ କହିଲେ ସେଇଠି ସମୁଦ୍ର ରହିବ, ଆଉ ସମୁଦ୍ର ମାନେ କହିଲେ ସେଇଠି ସ୍ୟାଣ୍ଡି ବିଚେସ୍ ରହିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଅଲରେଡ଼ି ଆମେ କରିସାରିଛେ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ବି କରିସାରିଛେ। ନେକ୍ସଟ କ୍ୱେଶ୍ଚିନ୍, ହଁ, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। Which type of rock formation are common in Odisha's hill range? ଓଡ଼ିଶାର ହିଲ୍ ରେଞ୍ଜରେ ପିଲାମାନେ କେଉଁ ପ୍ରକାର ଆମେ ପଥର ପାଇବା? ମେଟାମର୍ଫିକ୍ ରକ୍ ଆମେ ପାଇବା। କେଉଁ ରକ୍ ପାଇବା? ମେଟାମର୍ଫିକ୍ ରକ୍ ଆମେ ପାଇବା। Next question, the topography of Odisha is divided into how many major region? ଯେଉଁ ଓଡ଼ିଶାର ଟପୋଗ୍ରାଫି ଅଛି ପିଲାମାନେ, ତାକୁ ଟୋଟାଲ ଆମେ ତିନି ଭାଗରେ ବିଭକ୍ତ କରୁଛୁ। ଠିକ୍ ଅଛି। ଗୋଟେ ହେଉଛି ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍, ନେକ୍ସଟ ହେଉଛି ଇଷ୍ଟର୍ଣ୍ଣ ଘାଟ, ନେକ୍ସଟ ହେଉଛି ସେଣ୍ଟ୍ରାଲ ଟେବଲ ଲ୍ୟାଣ୍ଡ। ତିନି ଭାଗରେ ଆମେ ତାକୁ ବିଭକ୍ତ କରିଥାଉ। Next question, which of the following plateau is a part of Odisha? ଆମେ ଜାଣିଛୁ ବୁନ୍ଦେଲଖଣ୍ଡ ନୁହେଁ, ମାଲୱା ନୁହେଁ, ଶିଲଂ ନୁହେଁ। ଆର ଆନ୍ସର ହେଉଛି ଛୋଟ ନାଗପୁର ପ୍ଲାଟ୍ୟୁ। ଏଇଟା କେଉଁଠି ରହୁଛି ପିଲାମାନେ? ନର୍ଥ ସାଇଡ଼୍ ରହୁଛି, ଓଡ଼ିଶାର ନର୍ଥ ସାଇଡ଼୍ ରହୁଛି। ଠିକ୍ ଅଛି, ମାନେ ଉତ୍ତର ପାର୍ଶ୍ୱରେ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, which mineral rich plateau is located in Odisha? ପିଲାମାନେ, ଖଣିଜ ସମ୍ବଳ, ସରି, ଖଣିଜ ସମ୍ବଳ ନାହିଁ, ମିନେରାଲ କେଉଁଠି ଅଧିକ ପାଇପାରିବା ଆମେ? କୋରାପୁଟ ପ୍ଲାଟ୍ୟୁରେ ପାଇପାରିବା ଓଡ଼ିଶାରେ। Next, the rolling uplands in Odisha are mainly found in which part of the rolling upland? ମୁଁ କହିଲି ପିଲାମାନେ, ସ୍ମୁଥରେ ଯାହା ଚଢ଼ିବାଟା ଥିବ ତାହା ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ ପାଇପାରିବା। Next question, ଏଇଟା ବି ଆମେ କରିଦେଇଛେ, ଏଇଟା ବି ଆମେ କରିଦେଇଛେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କ୍ଲାଇମେଟ୍। ପିଲାମାନେ, ଓଡ଼ିଶାର କ୍ଲାଇମେଟ୍ର କ୍ୱେଶ୍ଚିନ୍ ହେଉଛି, what type of climate does most of the Odisha experience? ଓଡ଼ିଶାର ମୋଷ୍ଟ ଅଫ୍ the experience ଆମେ କେଉଁ ପ୍ରକାର କ୍ଲାଇମେଟ୍ ପିଲାମାନେ? ଟ୍ରପିକାଲ ମନସୁନ୍। କ'ଣ ପିଲାମାନେ? ଟ୍ରପିକାଲ ମନସୁନ୍ ଆମର ହେଉଛି ଓଡ଼ିଶା ସେଇ ପ୍ରକାର କ୍ଲାଇମେଟ୍ ରହେ। ଠିକ୍ ଅଛି। Next question, the majority of rainfall in Odisha occurs during which season? ଆମେ ଜାଣିଛେ ମନସୁନ୍ ସିଜନରେ, ବର୍ଷା ଦିନେ ଏକା ତ ହେବ ନା ବର୍ଷା। Next, which month generally experience the peak monsoon rainfall? ବର୍ଷା ପିଲାମାନେ ଜୁନରୁ ଆମକୁ ଅଗଷ୍ଟ ଭିତରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ପିଲାମାନେ, which of the following winds brings rainfall to Odisha? ଓଡ଼ିଶାକୁ ବର୍ଷା କେଉଁ ପବନ ଆଣିଥାଏ ପିଲାମାନେ? ଆମେ ଶୁଣିଥିବା ସମସ୍ତେ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, Odisha frequently faces which natural hazard during the monsoon season? ବେଶୀରେ ଓଡ଼ିଶାରେ କ'ଣ ହୁଏ ପିଲାମାନେ? Cyclone. Next question, the winter season in Odisha is characterized by which climatic condition? ପିଲାମାନେ, ୱିଣ୍ଟର ସିଜନରେ ଓଡ଼ିଶାରେ କେଉଁ ପ୍ରକାର ବାତାବରଣ ରୁହେ? କୋଲ୍ଡ ଏବଂ ଡ୍ରାଇ, ଥଣ୍ଡା ମାନେ ଶୀତଳ ଏବଂ ଶୁଖିଲା। ପିଲାମାନେ, ଆର ଓଡ଼ିଆ ତ ମୁଁ ଜାଣିନି, ଶୁଖିଲା ନାହିଁ, ଏଇଟା ଆମେ ଶୁଷ୍କ ଲେଖିବା। Next question, what is the average annual rainfall received in Odisha? ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଗୋଟେ। ଓଡ଼ିଶାରେ ଏଭରେଜ ବୃଷ୍ଟିପାତ କେତେ ହୁଏ? ହାରାହାରି ବୃଷ୍ଟିପାତ 1450 ଏମ୍ଏମ୍ର ବୃଷ୍ଟିପାତ ହୋଇଥାଏ। Next question, which of the following months is the coldest in Odisha? ଜାନୁଆରୀ ମାସ ସବୁଠୁ ଅଧିକ ଥଣ୍ଡା ରୁହେ। During which month does Odisha experience its hottest temperature? March ମାସରୁ ମେ ମାସରେ ସବୁଠୁ ଅଧିକ ଗରମ ହୁଏ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଯଦି ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍ ପକାଇବାକୁ ଚାହିଁବ ତୁମର କ୍ୱେଶ୍ଚିନର, ତବେ ଏଇଟା ପକାଇ ପାରିବ। What climatic phenomena affects the weather pattern in Odisha and causes severe rainfall variability? ଓଡ଼ିଶାରେ କେଉଁ ପ୍ରକାର କ୍ଲାଇମେଟିକ୍ କଣ୍ଡିସନ୍ ଯୋଗୁଁ ଅଧିକରୁ ଅଧିକ ବୃଷ୍ଟିପାତ ହୋଇଥାଏ? ତାର ଉତ୍ତର ହେଉଛି ଏଲ୍ ନିନୋ। କ'ଣ ପିଲାମାନେ? ଏଲ୍ ନିନୋ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ମୃତ୍ତିକା ଉପରେ ଟିକେ ପଢ଼ିବା। Which type of soil cover the largest area in Odisha? ଓଡ଼ିଶାରେ ସବୁଠୁ ଅଧିକ କେଉଁ ମୃତ୍ତିକା ମିଳେ ପିଲାମାନେ? ରେଡ୍ ସଏଲ୍, ମାନେ ଲାଲ ମୃତ୍ତିକା। Next question, what is the primary characteristics of red soil in Odisha? ଯେଉଁ ରେଡ୍ ସଏଲ୍ ଅଛି, ମାନେ ଲାଲ ମୃତ୍ତିକା ଅଛି ପିଲାମାନେ, ପ୍ରାଇମେରୀ କ୍ୟାରେକ୍ଟରିଷ୍ଟିକ୍ ମାନେ ତାର ମୁଖ୍ୟତଃ ଆମେ କେମିତି ଜାଣିବା ସେଇଟା ଲାଲ ମୃତ୍ତିକା ବୋଲି? ତାହିଁରେ କ'ଣ ଥିବ ପିଲାମାନେ? କୋରାସିସ୍ ଟେକ୍ସଚର ଥିବ, ଲୋ ୱାଟର ହୋଲ୍ଡିଂ କାପାସିଟି ଥିବ। କ'ଣ ପିଲାମାନେ? ଜଳଧାରଣ କ୍ଷମତା, ତାର ଜଳଧାରଣ କ୍ଷମତା ପିଲାମାନେ କମ୍ ଥିବ। ଠିକ୍ ଅଛି। Next question, which mineral causes the red colour in the red soil? ପିଲାମାନେ, ଲାଲ ମୃତ୍ତିକାଟା କ'ଣ ପାଇଁ ଲାଲ? ଲାଲ ମୃତ୍ତିକା କ'ଣ ପାଇଁ ଲାଲ ପିଲାମାନେ? ଲାଲ ମୃତ୍ତିକା ଲାଲ ହେବାର କାରଣ ହେଉଛି ସେଥିରେ ରହିଛି ଆଇରନ୍ ଅକ୍ସାଇଡ୍। ସେଠି କ'ଣ ରହିଛି ପିଲାମାନେ? ଆଇରନ୍ ଅକ୍ସାଇଡ୍ ରହିଛି। Next question, which soil group is commonly found in district of Puri, Khordha and Nayagarh? Puri ଡିଷ୍ଟ୍ରିକ୍ଟରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଏବଂ ନୟାଗଡ଼ ଡିଷ୍ଟ୍ରିକ୍ଟରେ କେଉଁ ପ୍ରକାର ସଏଲ୍ ମିଳେ ପିଲାମାନେ? ଲାଟେରିଟିକ୍ ସଏଲ୍ ମିଳେ। କେଉଁ ସଏଲ୍ ମିଳେ? ଲାଟେରିଟିକ୍ ସଏଲ୍ ମିଳେ। Next question, lateritic soil in Odisha are poor in which of the following nutrient? ପିଲାମାନେ, ଲାଟେରିଟିକ୍ ସଏଲ୍ଟା ସବୁବେଳେ ନାଇଟ୍ରୋଜେନ୍ ସେଥିରେ କମ୍ ଥିବ। କେଉଁଠି ପିଲାମାନେ? ଲାଟେରିଟିକ୍ ସଏଲ୍ରେ ନାଇଟ୍ରୋଜେନ୍ ସବୁବେଳେ କମ୍ ଥିବ। Next question, which soils are predominant in the deltaic regions of Mahanadi, Brahmani and Baitarani river? ପିଲାମାନେ, ମହାନଦୀ ଆଉ ବ୍ରାହ୍ମଣୀ ନଦୀ ଏବଂ ବୈତରଣୀ ନଦୀର ରିଜନରେ ଆମେ କେଉଁ ପ୍ରକାର ସଏଲ୍ ପାଇବା? ଆଲୁଭିଆଲ ସଏଲ୍ ପାଇବା ପିଲାମାନେ। ଆମେ କେଉଁ ସଏଲ୍ ପାଇବା? ଆଲୁଭିଆଲ ସଏଲ୍ ପାଇବା। ଠିକ୍ ଅଛି। Next question, what is the texture of black soil found in Odisha? Krishna କାର୍ପାକ୍ସ ମୃତ୍ତିକା ପିଲାମାନେ, କୃଷ୍ଣ କାର୍ପାସ ମୃତ୍ତିକାରେ ସେଥିରେ ସବୁଠୁ ଅଧିକ କ'ଣ ଥାଏ ପିଲାମାନେ? ସବୁଠୁ ଅଧିକ କ୍ଲେ ଥାଏ ସେଥିରେ। ସବୁଠୁ ଅଧିକ କ'ଣ ଥାଏ ପିଲାମାନେ? କ୍ଲେ ଥାଏ, ମାନେ କାଦୁଅ ଥାଏ ଅଧିକ। ଠିକ୍ ଅଛି। Next question, which type of soil is known for developing deep and wide cracks during summer season of Odisha? ପିଲାମାନେ, ସବୁବେଳେ ମନେ ରଖିଥିବ, କେବଳ କୃଷ୍ଣ କାର୍ପାସ ମୃତ୍ତିକା ଯାହା ଅଛି ପିଲାମାନେ, ଏଇଠି ଅଲରେଡ଼ି ଯାହା ଲେଖିଦେଇଥିଲି, ପୁଣି ଥରେ ଲେଖିଦେଉଛି। କୃଷ୍ଣ କାର୍ପାସ ମୃତ୍ତିକା ଯେଉଁ କାଦୁଅ ହେଇକି ଥିବ ପିଲାମାନେ, ଯାହାକି ଖରାଦିନେ କ'ଣ ହେବ? ପାଣି ଶୁଖିଯିବ ସେଥିରୁ। ସେଇଟା ପାଇଁ କ'ଣ ହେବ? ସେଥିରେ ୱାଇଡ୍ କ୍ରାକ୍ସ ମାନେ ଫାଟ ସୃଷ୍ଟି ହୋଇଯିବ। ଠିକ୍ ଅଛି। ଆସିବା next question, which soil type is found in uplands and low-lying areas having red and yellowish color in Odisha? ପିଲାମାନେ, କ୍ୱେଶ୍ଚିନ୍ରେ ଆନ୍ସର ଅଛି ରେଡ୍ ଆଉ ୟେଲୋ ସଏଲ୍। ଠିକ୍ ଅଛି। Next question, which soil group is mainly found in the forest areas of Phulbani and Kandhamal district? ପିଲାମାନେ, ଫୁଲବାଣୀ ଏବଂ କନ୍ଧମାଳ ଡିଷ୍ଟ୍ରିକ୍ଟରେ କେଉଁ ପ୍ରକାର ସଏଲ୍ ମିଳେ? ବ୍ରାଉନ୍ ଫରେଷ୍ଟ ସଏଲ୍ ମିଳେ। କ'ଣ ମିଳେ ପିଲାମାନେ? ବ୍ରାଉନ୍ ଫରେଷ୍ଟ ସଏଲ୍। ଠିକ୍ ଅଛି। Next question, in which type of soils in Odisha is boron deficiency commonly observed in vegetable crops? ପିଲାମାନେ, ଏଇଟା ଗୋଟେ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍, କିନ୍ତୁ ଡିଫିକଲ୍ଟ ଲେଭେଲ୍ ଯଦି କୋଶ୍ଚିନ୍ ପଚାରିବ ମାନେ ଚାନ୍ସ ଅଛି ଏଇ ପ୍ରକାର କୋଶ୍ଚିନ୍ ଆସିବାର। ତ in which type of soils in Odisha is boron deficiency commonly observed in vegetable crops? କ'ଣ ପିଲାମାନେ ଏହାର ଉତ୍ତର? ଯେ କୋଶ୍ଚିନ୍ କହିଲା କେଉଁ ପ୍ରକାର ମୃତ୍ତିକା ଅଛି ଯେଉଁଥିରେ ବୋରନର ଡେଫିସିଏନ୍ସି ରହିଛି, ଯାହାକି ଉତ୍ତର ହେଉଛି ରେଡ୍ ସଏଲ୍, ମାନେ ଲାଲ ମୃତ୍ତିକା। Next question, which districts of Odisha have significant area under red soil? କେଉଁ କେଉଁଠି ରେଡ୍ ସଏଲ୍ ଥିଲା ଅଛି ପିଲାମାନେ? କୋରାପୁଟରେ, ଗଞ୍ଜାମରେ ଏବଂ ମୟୂରଭଞ୍ଜରେ। Next question, the soils in the delta of the Subarnarekha river are deficient of which element? Subarnarekha ନଦୀ କୂଳରେ ଯେଉଁ ସଏଲ୍ ଅଛି ପିଲାମାନେ, ମୃତ୍ତିକା ଅଛି, ସେଥିରେ ସବୁଠୁ କେଉଁ ଏଲିମେଣ୍ଟ ରହିଛି? ପୋଟାସିୟମ୍ ସବୁଠୁ ଅଧିକ କମ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା ବି ନାହିଁ। ପିଲାମାନେ, ବ୍ଲାକ୍ ସଏଲ୍, କୃଷ୍ଣ କାର୍ପାସ ମୃତ୍ତିକା ସବୁଠୁ ଅଧିକ କ'ଣ ଥିବ ତାହିଁରେ? ନାଇଟ୍ରୋଜେନ୍ ଥିବ। ଠିକ୍ ଅଛି। ସବୁଠୁ କମ୍ କ'ଣ ଥିବ ପିଲାମାନେ? କମ୍ ଥିବ, ସବୁଠୁ କମ୍ ଥିବ ପିଲାମାନେ କ୍ୟାଲସିୟମ୍ ସେଥିରେ। Next question, which soils in Odisha are highly permeable and acidic in nature? କେଉଁ ମୃତ୍ତିକା ଓଡ଼ିଶାରେ ଅଛି ଯାହାକି ଏସିଡ଼ିକ୍ ଇନ୍ ନେଚର ପିଲାମାନେ? ତାହା ହେଉଛି ଲାଟେରେଟିକ୍ ସଏଲ୍। ଠିକ୍ ଅଛି। Next question, what is the pH range of black soil in Odisha? 7.5 to 8.5. Black ସଏଲ୍ର pH ମୂଲ୍ୟ କେତେ ପିଲାମାନେ? 7.5ରୁ 8.5। Next question, mixed red and black soils are most commonly found in which regions of Odisha? Red ଆଉ ବ୍ଲାକ୍ ସଏଲ୍ ମିଶିକି କେଉଁ ରିଜନରେ ମିଳିବ ପିଲାମାନେ? ୱେଷ୍ଟର୍ଣ୍ଣ ଓଡ଼ିଶାରେ ମିଳିବ। Next question, which type of soil is found around the Chilika Lake and is affected by the flooding brackish water? ପିଲାମାନେ, କେଉଁ ପ୍ରକାର ମୃତ୍ତିକା ଚିଲିକା ଲେକ୍ ପାଖରେ ମିଳିବ? ତା ଉତ୍ତର ହେଉଛି କୋଷ୍ଟାଲ ସଲ୍ଟ ଏଫେକ୍ଟେଡ୍ ସଏଲ୍ସ। ସମୁଦ୍ର ପାଖରେ ସବୁବେଳେ ପିଲାମାନେ କୋଷ୍ଟାଲ ସଲ୍ଟ ଏଫେକ୍ଟେଡ୍ ସଏଲ୍ ହିଁ ରହିବ। ଆଜିର ଲାଷ୍ଟ ଚାପ୍ଟର ପିଲାମାନେ, ଭିଡ଼ିଓଟାକୁ ଲମ୍ବା କରିବାନି, ପାର୍ଟ ୱାଇଜ୍ କରିବା, ଯାହାଦ୍ୱାରା କି ତୁମମାନଙ୍କୁ ମଧ୍ୟ ପଢ଼ିବାକୁ ସୁବିଧା ଲାଗିବ। ପୁଣି ଥରେ କହୁଛି ପିଲାମାନେ, ଏଇ ଭିଡ଼ିଓର ଟୋଟାଲ ପିଡିଏଫ୍ଟା ଟେଲିଗ୍ରାମ ଗ୍ରୁପରେ ମୁଁ ଅପଲୋଡ଼ କରିଦେବି। ଠିକ୍ ଅଛି। ଆସିବା ଓଡ଼ିଶାର ମିନେରାଲ ପିଲାମାନେ, ଏଇଠୁ ଗୋଟେ କ୍ୱେଶ୍ଚିନ୍ ଆସୁଥାଏ। Which one of the following is the most abundant mineral found in Odisha? ଓଡ଼ିଶାରେ ସବୁଠୁ ଏ ଭିତରୁ କେଉଁଟା, ଏହି ଭିତରୁ ଓଡ଼ିଶାରେ କେଉଁଟା ସବୁଠୁ ଅଧିକ ମିଳେ? କ୍ୱେଶ୍ଚିନ୍ ଆଉ ଥରେ ପଢ଼ ପିଲାମାନେ, which of the Following is the most abundant mineral found in Odisha? ପିଲାମାନେ, ଓଡ଼ିଶାରେ ସବୁଠୁ ଅଧିକ ଠିକ୍ ଅଛି ପିଲାମାନେ, ସବୁଠୁ ଅଧିକ ମିନେରାଲ ପାଉଛେ ଆମେ ଓଡ଼ିଶାରେ ଆଇରନ୍ ଓର୍ ପିଲାମାନେ, ଠିକ୍ ଅଛି, କନଫ୍ୟୁଜ୍ ହେବନି। କିନ୍ତୁ ସବୁଠୁ ଅଧିକ ପ୍ରଡ୍ୟୁସ୍ କ'ଣ ହୁଏ ଓଡ଼ିଶାରେ? ମାଙ୍ଗାନିଜ୍। ଏଇଟା କେବେ ପାଶୋରିବନି, ଏଇଟା ଭୁଲିବନି। ସବୁଠୁ ଅଧିକ ମିନେରାଲ ଫାଉଣ୍ଡ ହେଉଛି ଓଡ଼ିଶାର 28%। Next question, Odisha is the largest producer of which mineral in India? Odisha is the largest producer of which mineral? ପିଲାମାନେ, ଆର ଉତ୍ତର ହେଉଛି, ଠିକ୍ ଅଛି, ଏ ମିନେରାଲର